ଓସେପାରୁ ରହିଛି ବଡ଼ ଖବର ରହିଛି 3/11/23ରେ 12,855 ଅନୁପମ ସାହୁଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠିଟି। ଲିଷ୍ଟ ଅଫ୍ ସଜେଷ୍ଟିଭ୍ ଆକ୍ଟିଭିଟି ରହିଛି, guideline for celebration of literacy and numeracy week of November। ନଭେମ୍ବରରେ ସେଲିବ୍ରେସନ୍ ହେବ ଲିଟରେସି ଆଣ୍ଡ ନ୍ୟୁମରେସି ୱିକ୍, ଯେଉଁଟାକି FLN grade classes ପାଇଁ ରହିଛି ଥାର୍ଡ଼ ୱିକ୍ରେ। In this connection, list of suggestive activities along with guideline have been developed for implementation at school level FLN grades. A copy of activities enclosed କରାଯାଇଛି reference ପାଇଁ। It is mentioned here that the letter has already been communicated to take necessary steps for limit fixation. Hence, you are requested to ensure celebration of this week in all government school having FLN grade as per prescribed guideline. Further, districts are to submit CRCC wise information through Google Form. Google Form ମଧ୍ୟ ଇନଫର୍ମେସନ୍ ଦିଆଯିବ କାହିଁକି ଏ ପ୍ରୋଗ୍ରାମ କରାଯାଉଛି। ତ ନିଶ୍ଚିତ ଭାବରେ ଏଇଟା ହେଉଛି ସ୍କୁଲ ଏଜୁକେସନ୍ ସିଷ୍ଟମରେ universal acquisition of FLN achievement ପାଇଁ କରାଯାଉଛି ପ୍ରାଇମେରୀ ଲେଭେଲରେ। These are essential skills that form the foundation of every individual education. ପ୍ରତ୍ୟେକ ଇଣ୍ଡିଭିଜୁଆଲ ଏଜୁକେସନର ଏଗୁଡ଼ିକ ସବୁ ଏସେନ୍ସିଆଲ ସ୍କିଲ୍ ଅଛି। ବେନିଫିଟ୍ ମଧ୍ୟ ହେଉଛି, ଷ୍ଟ୍ରେଙ୍ଗଥେନିଂ କରିବ ଫାଉଣ୍ଡେସନାଲ ସ୍କିଲ୍, ସେଭେରାଲ ଲର୍ଣ୍ଣିଂ କମ୍ପିଟେନ୍ସିକୁ ଆଚିଭ୍ କରିବେ, encourage creative thinking and learning, enhance cognitive skill of student. ତ ନିଶ୍ଚିତ ଭାବେ 2 ଦିନ ଲିଟରେସି ଆକ୍ଟିଭିଟି, 2 ଦିନ ନ୍ୟୁମରେସି ଆକ୍ଟିଭିଟି, 2 ଦିନ ଷ୍ଟୋରି ଟେଲିଂ କରାଯିବ ଏଇ ୱିକ୍ରେ। 6 ଦିନରେ ଏହି ପ୍ରୋଗ୍ରାମ ରହିଛି। ଅର୍ଗାନାଇଜ୍ ହେବ, HM କରିବେ ଷ୍ଟାଫ୍ ମିଟିଂ, ସିଷ୍ଟମେଟିକ୍ ପ୍ଲାନ୍ କରାଯିବ ଅର୍ଗାନାଇଜ୍ କରିବା ପାଇଁ। ଏଭ୍ରିଡେ ଗୋଟେ ଘଣ୍ଟା ଡିଭୋଟେଡ଼୍ କରାଯିବ said activity during the week. A list of suggestive activities has been enclosed for reference. ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଗୁଡ଼ିକ ରହିଛି ଆପଣଙ୍କର ସପ୍ତାହ ପାଳନ ପାଇଁ ଏବଂ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏଇ ମେଲ୍ରେ ମଧ୍ୟ ପଠାଇବେ, ରିପୋର୍ଟ ଦେବେ। ମୌଳିକ ସାକ୍ଷରତା ପାଇଁ ଅକ୍ଷର ଗ୍ରିଡ୍, ବ୍ଲାକବୋର୍ଡ଼, ଚକଡ଼ି, ବିଭିନ୍ନ ଜିନିଷ ଚିତ୍ର, ଶବ୍ଦ ଗ୍ରିଡ୍, ଶବ୍ଦ ଚାର୍ଟ, କେତୋଟି ଯୋଡ଼ା ଶବ୍ଦ ସାରଣୀ ପ୍ରସ୍ତୁତି, ତାଲା ଚାବି ଭଳି। ତ ନିଶ୍ଚିତ 10ରୁ 20 ମିନିଟ୍ ପାଇଁ ପ୍ରତ୍ୟେକ କାର୍ଯ୍ୟ ସମୟସୀମା ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିପାର୍ଟମେଣ୍ଟ ତରଫରୁ ଆସିଛି ସୂଚନା 17,996, 7/11/23ରେ ଭଗବାନ ପ୍ରସାଦ ସାହୁଙ୍କ ପାଖରୁ ରହିଛି। ସ୍ପେଶାଲ ସେକ୍ରେଟାରୀଙ୍କର Assistant Director, Secretariat Branch, Press Unit 3କୁ ରହିଛି। I am forwarding herewith notification relating to the Odisha reservation of vacancy in post and services schedule caste ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ 2023ରେ ଆମେଣ୍ଡମେଣ୍ଟ ଆସିଛି। Request the same may kindly be published along with table of contents in extraordinary issue of the Odisha Gazette. 7/11/23ରେ ଏଇଟା ପବ୍ଲିଶ କରିବା ପାଇଁ ରହିଛି ଚିଠି। 400 କପି ପବ୍ଲିଶ କରିବା ପାଇଁ ରହିଛି। ତ ଇଏ ପବ୍ଲିଶ ହେଲା ପରେ ନିଶ୍ଚିତ ଭାବେ ଆମେ କ'ଣ ପରିବର୍ତ୍ତନ ହେଇଛି, କ'ଣ ଆମେଣ୍ଡମେଣ୍ଟ ହେଇଛି ଦେଖିପାରିବା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠାରୁ ବଡ଼ ଖବର ରହିଛି ସରକାରୀ କର୍ମଚାରୀଙ୍କ ପାଇଁ। ବିଚାରାଧୀନ ଅପରାଧିକ ମାମଲା ପାଇଁ ଆଉ ଅଟକି ପାରିବ ନାହିଁ ପଦୋନ୍ନତି। ଅପରାଧିକ ମାମଲା ଥିଲେ ବି କୌଣସି ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ ଉପୁଜିବ ନାହିଁ ସମସ୍ୟା। ଏହି ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧିକ ମାମଲା ଥିଲେ ବି କୌଣସି ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ ଉପୁଜିବ ନାହିଁ ସମସ୍ୟା। ଯଦି ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲାରେ ବିଚାରାଧୀନ ଥାଏ, ତେବେ ତାଙ୍କୁ ପଦୋନ୍ନତି କରାଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଅପରାଧିକ ମାମଲା ଥିଲେ ବି କୌଣସି ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ ଉପୁଜିବ ନାହିଁ ସମସ୍ୟା। ଏକ ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଯଦି ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲାର ବିଚାରାଧୀନ ଥାଏ, ତେବେ ତାଙ୍କୁ ପଦୋନ୍ନତି ପ୍ରଦାନ କରାଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଆବେଦନକାରୀଙ୍କ ବିରୁଦ୍ଧରେ 2008 ମସିହାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବାବେଳେ ତାଙ୍କୁ OAS ଏବଂ OAS special secretary କ୍ୟାଡରକୁ ପଦୋନ୍ନତି ପ୍ରଦାନ କରାଯିବ ବୋଲି ହାଇକୋର୍ଟ ଏହି ସମ୍ପର୍କିତ ଏକ ମାମଲାରେ ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କଠାରୁ କନିଷ୍ଠ ଅଧିକାରୀଙ୍କ ପଦୋନ୍ନତି ତାରିଖଠାରୁ ତାଙ୍କ ପଦୋନ୍ନତି ସହିତ ଅନ୍ୟାନ୍ୟ ସୁବିଧା ସର୍ତ୍ତମୂଳକ ଭାବେ ପ୍ରଦାନ କରାଯିବ ବୋଲି କୋର୍ଟ କହିଛନ୍ତି। ସେହିପରି ଯଦି ଅପରାଧିକ ମାମଲାରେ ଆବେଦନକାରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ତାଙ୍କ ବରିଷ୍ଠତାର ପୂର୍ବ ସ୍ଥିତିକୁ ଫେରାଇ ନିଆଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଡକ୍ଟର ଅଜୟ କୁମାର ନାୟକଙ୍କ ଆବେଦନର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆବେଦନକାରୀ ଡକ୍ଟର ଅଜୟ କୁମାର ନାୟକଙ୍କ ବିରୁଦ୍ଧରେ 2008ରେ ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ଏଥିସହିତ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଥିଲା। ଅପରାଧିକ ମାମଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇନଥିଲା। ଆବେଦନକାରୀଙ୍କୁ ପଦୋନ୍ନତି ମଧ୍ୟ ମିଳିନଥିଲା। ବିଭାଗୀୟ ପଦୋନ୍ନତି ଆବେଦନକାରୀଙ୍କୁ ପଦୋନ୍ନତି ପ୍ରଦାନ ପାଇଁ ଅନୁମୋଦନ କରିଥିଲା। କିନ୍ତୁ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବାରୁ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇନଥିବାରୁ ଡିପିସିଙ୍କ ଅନୁମୋଦନ ପରେ ଆବେଦନକାରୀଙ୍କ ପଦୋନ୍ନତି ପ୍ରସଙ୍ଗ ମୁଦା ଲଫାଫାରେ ରଖାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ପଦୋନ୍ନତି ଘଟଣାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଦୀର୍ଘ ବର୍ଷ ଧରି ଫୌଜଦାରୀ ଟ୍ରାଏଲ୍ ଚାଲିବା ଅଭିଯୁକ୍ତର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛି ବୋଲି ହାଇକୋର୍ଟରେ ପ୍ରାର୍ଥନା କରିଥିଲେ ଆବେଦନକାରୀ। ତେବେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡାଇରେକ୍ଟର ଏଲିମେଣ୍ଟାରୀ ପ୍ରକାଶ କରିଛନ୍ତି 23,867। 4/11/23ରେ ଏକାଡେମିକ୍ କ୍ୟାଲେଣ୍ଡର ରହିଛି, ଯେଉଁଟା transfer calendar, sorry, transfer calendar ରହିଛି। SPD ଓସେପାଙ୍କୁ, DO ବିଓଙ୍କୁ ରହିଛି। Calendar activities for implementation of transfer policy in respect of headmaster, senior headmaster, assistant teacher, junior teacher, junior teacher schematic ମାନଙ୍କର ସମସ୍ତ କାର୍ଯ୍ୟକ୍ରମ କେମିତି ହେବ। I am to invite a reference to the subject and reference cited above and to say that government in SME department have already approved the calendar activities for transfer in respect of ଏମାନଙ୍କର ଟ୍ରାନ୍ସଫର କ୍ୟାଲେଣ୍ଡର ଆକ୍ଟିଭିଟି ଆପ୍ରୁଭ୍ ହୋଇସାରିଛି। ସବମିଶନ କରିବେ ଅନଲାଇନ୍ ଆପ୍ଲିକେସନ୍ 30/10ରୁ 30/11 ଯାଏ। ଭେରିଫିକେସନ୍ ରହିବ DO ବିଓଙ୍କର 1/12ରୁ 10/12। ରେଫରେନ୍ସ ରହିବ ମେଡ଼ିକାଲ କେସେସ୍ର 11/12 ଏବଂ ରିସିପ୍ଟ ଅଫ୍ ମେଡ଼ିକାଲ ରିପୋର୍ଟ ରହିଛି 10/1/2024। ଅପଲୋଡ଼ିଂ କରିବେ ମେଡ଼ିକାଲ ରିପୋର୍ଟ 11/1ରୁ 12/1। ମିଟିଂ DLTC SLTCରେ 15/1ରୁ 16/1। Issue of transfer order ରହିଛି 18/1ରୁ 20/1। Closure of relieving and joining ରହିଛି 24/1ରୁ 26/1। କମ୍ପ୍ଲିଟ୍ ରହିଯିବ 26/1 ମଧ୍ୟରେ। In view of the above, you are requested to take necessary steps for smooth management and of the above calendar activities for transfer in respect of headmaster, senior headmaster and assistant teacher, junior teacher schematic ସମସ୍ତଙ୍କ ପାଇଁ ଏହା ରହିଛି ପ୍ରକ୍ରିୟା। ତ ନିଶ୍ଚିତ ଭାବେ ଇଏ କପି ଫରୱାର୍ଡ଼ ହେଇଛି Additional Secretary to Government SME ଡିପାର୍ଟମେଣ୍ଟକୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।